ନିଧି ଅର୍ଜୁନକୁ କହୁଛି, ତୁ ଯାହା ବି କରୁଛୁ କିଛି ବି ଠିକ୍ କରୁନୁ, ମୋ ଭାଇ ଜାଣିଲେ ତୋତେ ଛାଡ଼ିବନି। ସେଠୁ ଅର୍ଜୁନ କହୁଛି, ତୋ ଭାଇକି ମୁଁ ରଖିଛି, ସେ ସିନା ମୁକୁଳିଲେ ମୋତେ ଛାଡ଼ିବନି। ତମ ଭାଇ ଜାଣିବ କେମିତି? ନିଧି, ଗୋଟେ କଥା ଜାଣିଛ, ତମକୁ welcome କରିବା ପାଇଁ ମୁଁ ଲୋକଙ୍କୁ କହିଥିଲି, ହେଲେ ମୁଁ କହିଲି ଏ ଶୁଭ କାମ ମୋ ହାତରେ ହେବ, ମୁଁ ସେଥିପାଇଁ ତମକୁ ସ୍ୱାଗତ କରିବାକୁ ଆସିଛି। ଆସ, ପ୍ଲିଜ୍ ଆସ, ଗାଡ଼ିରେ ବସ, ଆସ। ମୁଁ ଜାଣିଛି ତମେ ବହୁତ ଭଲ, ତମେ ନିରୀହ, ତମେ ଶାନ୍ତ, ତମେ ସରଳ। ତମେ ଆସ, ପଳେଇ ଆସ। ଦେଖୁନ, ପୁଣି ସେ ଖୁଣ୍ଟଟା ଭଳିଆ ସେଇଠି ଠିଆ ହେଇଛି। ସେଇଠୁ ଜବରଦସ୍ତି ଆଣିକି ତାକୁ ଗାଡ଼ିରେ ବସେଇ ଦେଉଛି। ସେଇଠୁ ନିଧି ଡୋର୍ ଖୋଲିକି ପଳେଇ ଯାଉଛି। ସେଠୁ ଅର୍ଜୁନ ତାକୁ ଗାଡ଼ିରେ ପିଛା କରି କରି କେତେ ବାଟ ପର୍ଯ୍ୟନ୍ତ ଆସିଲା ପରେ ନିଧିକୁ ଗାଡ଼ିରେ ପିଟି ଦେଉଛି। ସେ ତଳେ ପଡ଼ିକି ତା ମୁଣ୍ଡ ଫାଟି ଯାଉଛି ଆଉ ସେ ସେଇଠି ମରିଯାଉଛି। ଅର୍ଜୁନ କହୁଛି, ସେଇଠୁ ଗାଡ଼ିରୁ ବାହାରିକି ଆସିକି ଅର୍ଜୁନ କହୁଛି, ଆହା, ଗାଡ଼ି ଆକ୍ସିଡେଣ୍ଟରେ ଜୀବନ ପଳେଇଲା। ସେଠୁ କହି ହସିକି ସେଠୁ ଗାଡ଼ି ଧରିକି ସେଠୁ ପଳେଇଲା।